ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଧନୁରାଶି ବ୍ୟକ୍ତିଙ୍କର 2019ର ଭାଗ୍ୟଫଳ। ଧନୁରାଶି ବ୍ୟକ୍ତି ଜାନୁଆରୀ ମାସରେ ବ୍ୟାଙ୍କର ସହାୟତା, ଭାଗ୍ୟ ଉନ୍ନତି, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ। ଫେବୃଆରୀ ମାସରେ ବ୍ୟର୍ଥତା, ପ୍ରେମରେ ବାଧା ଓ ବନ୍ଧୁ ବିରୋଧର ଶିକାର ହେବେ। ମାର୍ଚ୍ଚ ମାସରେ ସମାଲୋଚନା, ରକ୍ତପାତ, ମୂଲ୍ୟବାନ ପଦାର୍ଥ ନଷ୍ଟ ହେବାର ସୂଚନା ଅଛି। ଏପ୍ରିଲ ମାସରେ ଜ୍ଞାନରେ ପରାସ୍ତ, ସୁଖହୀନ, ଭୁଲ ବୁଝାମଣାର ସୂଚନା। ମେ ମାସରେ କର୍ମରେ ଉନ୍ନତି, ଉତ୍ସବାଦୀ କର୍ମରେ ସହଯୋଗ ଏବଂ ଜୁନ୍ ମାସରେ କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସୁନାମ, ଅର୍ଥଲାଭର ସୂଚନା ମିଳୁଛି। ଜୁଲାଇ ମାସରେ ଶତ୍ରୁ ଯୋଗୁଁ କ୍ଷୟକ୍ଷତି, ଭାତୃବିବାଦ, ପରଶ୍ରୀକୃତା ଆଦିର ଶିକାର ହେବେ। ଅଗଷ୍ଟ ମାସରେ ଉଦ୍ୟମରେ ସଫଳତା, ପଦୋନ୍ନତି ଏବଂ ଉଚ୍ଚସ୍ତରୀୟ ସ୍ଥାନାଧିକ୍ୟ ଲାଭ କରିବେ। ସେପ୍ଟେମ୍ବର ମାସରେ ସାହିତ୍ୟ, ଶିଳ୍ପକର୍ମରେ ଅର୍ଥଲାଭ, କର୍ମରେ ଉନ୍ନତି ପରିଲକ୍ଷିତ ହେବ। ଅକ୍ଟୋବର ମାସରେ ଅପମାନ, ଆତ୍ମୀୟଙ୍କ ମୃତ୍ୟୁ ଆଦି ଦେଖାଦେଇପାରେ। ନଭେମ୍ବର ମାସରେ ଶତ୍ରୁଭୟ, ବୃଥା ଭ୍ରମଣ, ଥଣ୍ଡା ଏବଂ ଜ୍ୱର ଦେଖାଦେବ। ଡିସେମ୍ବର ମାସରେ ବନ୍ଧୁଙ୍କ ସହାନୁଭୂତି, ଗୁରୁଜନଙ୍କ ପ୍ରଶଂସା ପ୍ରାପ୍ତି ହେବ। ରାଶି ପାଇଁ ଅଶୁଭ କ'ଣ? ଶ୍ରାବଣ ଏବଂ ଶୁକ୍ରବାର, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ତିଥି ଅଶୁଭ ଅଟେ। ପ୍ରତିକାର: ଶ୍ରୀ ମଙ୍ଗଳାଙ୍କ ପୂଜା, ନିତ୍ୟ ହନୁମାନ ଚାଳିଶା ପାଠ କରିବା ବିଧେୟ। ପ୍ରତଃ ଶ୍ରୀ ଜଗନ୍ନାଥ ନାମ ଲିଖନ ଏକାନ୍ତ ଜରୁରୀ ଅଟେ। ଆଶା କରୁଛି ଆପଣଙ୍କୁ ଏଇ ଧନୁରାଶିର 2019ର ଭାଗ୍ୟଫଳ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।